Hello friends, welcome back to my channel. ତ ଆଜିର ରାଇଡ଼୍ ହେଉଛି ଦୁବଲାଗଡ଼ି ବାଗଦା ବିଚ୍। ତ ଭାଇମାନେ, ଆମେ ଆସିଛୁ କେଉଁଝରରୁ, ଯେଉଁଟାକି ପାଖାପାଖି ଦେଖେଇଲା କିଲୋମିଟର୍ସ ହେଉଛି 228 କିଲୋମିଟର୍ସ। ତ ଏଇଠି ବାଲେଶ୍ୱର ଆସିକି ସାମ୍ନାରେ ଚାଲୁଥିବା ଦେଖିପାରୁଥିବେ ଆମ ସାଙ୍ଗମାନେ ବାହାରିଲେ। ତାପରେ ଆମେ ଆସିଛୁ ଟିକେ ବୁଲିବା ପାଇଁ ବିଚ୍କୁ। ତ ଏଇଟା ଯେଉଁ ମାର୍କେଟ ବାହାରିଲା, ଏଇଟା ହେଉଛି ଛନୁଆ ମାର୍କେଟ। ଆମେ ପାଖାପାଖି ହେଇଯାଇଛୁ, ଆଉ 3-4 କିଲୋମିଟର ଭିତରେ ପଡ଼ିଯିବ ଦୁବଲାଗଡ଼ି ବାଗଦା ବିଚ୍। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ହେଉଛି ଚିଙ୍ଗୁଡ଼ି ଚାଷ କରିବା ପ୍ରୋସେସ୍। ଏସବୁ ଚିଙ୍ଗୁଡ଼ି ଚାଷ ହେଉଛି। ତ ଆଗକୁ ଯିବା, ବିଚ୍ର ମଜା ନେବା। ଏଇଟା ଆକ୍ଚୁଆଲି କ୍ୟାମ୍ପିଂ ପାଇଁ ବି ପରଫେକ୍ଟ ଅଛି। ତ ଆମେ କ୍ୟାମ୍ପିଂ କିଛି କରିବାର ନାହିଁ, ଖାଲି ଟିକେ ଲୋକେସନଟାକୁ ଦେଖିକି ପଳେଇ ଆସିବାର ଅଛି। ଆଉ ତ ରାସ୍ତା ଦେଖିପାରୁଥିବେ, ସୁନ୍ଦର ଅଛି। ଆମେ ପାଖାପାଖି ପହଞ୍ଚି ଆସିଲୁଣି। ଏଇଠି କେଉଁଠି ଲେଫ୍ଟକୁ ଯିବାର ଅଛି। ଏଇଠି ଲେଖିଲା କ'ଣ, Dublagadi sea beach camp and care. Okay, ତାହେଲେ ଲେଫ୍ଟକୁ ଯିବା। ଆଉ ତ ପାଖାପାଖି ହେଇଗଲୁଣି।
ଆଉ ଖାଲି ଭାବୁଛୁ ବୋଧେ। ଦେଖୁଛୁ, I love କି ଗୋଟେ ଲେଖା।
ତ ଭାଇମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼ରେ ଲେଖା ହେଇଛି I love Dublagadi. ତ ଏଠି ଭଲ ବନା ହେଇଛି ଆକ୍ଚୁଆଲି। ଯାଇକି ସେପଟେ ଫଟୋ ସୁଟ୍ ଫୁଟ୍ କରିପାରିବେ ଆରାମସେ। ଆମେ ଯିବା ଆଗ ବିଚ୍କୁ, ଟିକେ ଘୁରାଫେରା, ଟିକେ ବୁଲାବୁଲି ଟିକେ କରିଦେବା, ତାପରେ ଆଗକୁ ବଢ଼ିବା। ଆଉ କ'ଣ ଅଛି କ'ଣ ନାହିଁ ଟିକେ ଫୁଲ୍ ପ୍ରପର୍ ଏକ୍ସପ୍ଲୋର୍ କରିବା।
ତାହେଲେ ଏଠି ରଖିଦେ।
ତ ଦେଖିପାରୁଥିବେ, ଦୁଇଟା ଯାକ R15 ଆମେ ପଳେଇ ଆସିଛୁ। ସେଥିରେ ଦୁଇ ଜଣ, ଏଥିରେ ଦୁଇ ଜଣ, ଆମେ ଚାରି ଜଣ ଟୋଟାଲ୍ ଆସିଛୁ। ଏଠି ବାଲି ରାସ୍ତା ଯେହେତୁ ଅଛି, ଭାବୁଛୁ ଯେ ଗାଡ଼ି ଆଗକୁ ନେବୁ କି ପଛରେ ରଖିଦେବା। ତ ଭାଇମାନେ ଦେଖିପାରୁଥିବେ, ଜଙ୍ଗଲ ମଝିରେ ଗୋଟେ ଡଙ୍ଗାଟେ ଅଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ଆମ ଗାଡ଼ି ପାର୍କିଂରେ ଲାଗିଗଲା। ବର୍ତ୍ତମାନ ଏଠି କିଛି ଫଟୋ ସୁଟ୍ଟେ ହେବ। ଦେଖୁଛନ୍ତି ତ, ସେ ପୁରା ବୋବାଲ।
ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଦୁବଲାଗଡ଼ି ବାଗଦା ବିଚ୍। ବାଗଦା ବିଚ୍ ଏହାପରେ ଦେଇଛି ଲୋକେସନ୍, ଦେଖିକି ଆସିବେ। ଆଉ ବହୁତ ସୁନ୍ଦର ଲୋକେସନ୍ ଅଛି, ଦେଖନ୍ତୁ। ପଛପଟେ ଦେଖିପାରୁଛନ୍ତି କି ନାହିଁ, ଏ ଦେଖନ୍ତୁ। ଲୋକେସନ୍ ବଢ଼ିଆ ଅଛି। ଏପଟେ ଏଇଟା ହେଉଛି ଦୁବଲାଗଡ଼ି, ତାପରେ ଟିକେ ସେପଟକୁ ରହିବ ବାଗଦା ବିଚ୍, ଏମିତି ସବୁ ରହୁଛି ଆଉ।
ତ ଦେଖନ୍ତୁ, ମୁଁ ଗୋଟେ ମଲା ମାଛଟେ ପାଇଲି, ପୁରା ଶୁଖି ଯାଇଛି।
ତ ଭାଇମାନେ, ଆମେ ଏଠୁ ବାହାରିବା ଏବେ, ବହୁତ ସମୟ ହେଇଗଲାଣି, ପୁଣି ଯିବାର ଅଛି ଏତେ ଦୂର। ତ ଚାଲନ୍ତୁ, ଭିଡ଼ିଓକୁ ଟିକେ ଏନ୍ଜୟ କରନ୍ତୁ।